ବିଷୟରେ ଆଲୋଚନା କରିବା ଆଉ ସେ ବିଷୟଟି ହେଉଛି ଚେଞ୍ଜ your life. ଆଜି ପୃଥିବୀରେ ଯେଉଁ ବ୍ୟକ୍ତିମାନେ ସଫଳତା ଶୀର୍ଷରେ ପହଞ୍ଚିଛନ୍ତି, ସେମାନେ ପ୍ରଥମେ ତାଙ୍କ ନିଜର ସୋଚକୁ ପରିବର୍ତ୍ତନ କରିଛନ୍ତି, ଯେଉଁଟା ଆମେ କହୁଛୁ ମାଇଣ୍ଡ ସେଟିଂ। ଯେଉଁ ପର୍ଯ୍ୟନ୍ତ ନିଜର ସୋଚକୁ ଆପଣ ବଦଳାଇ ପାରିବେ ନାହିଁ, କେବେ ଆପଣ ସଫଳତା ହେଇପାରିବେ ନାହିଁ। ଆଉ ଯେଉଁମାନେ ସୋଚକୁ ବଦଳାଇବା ଚାହୁଁଛନ୍ତି, ତାହେଲେ ସେମାନଙ୍କର ଏକମାତ୍ର ଉପାୟ ହେଉଛି ବହି ପଢ଼ିବା। ଆଜି ପୃଥିବୀରେ ଯେଉଁମାନେ ଆଜି ଟପରେ ଅଛନ୍ତି, ସେମାନେ ପ୍ରବଳ ପ୍ରବଳ ବହି ପଢ଼ୁଛନ୍ତି। ଆଉ ଯଦି ଆପଣ ପ୍ରତିଦିନ ମୂଲ୍ୟବାନ ସମୟରୁ 15 ମିନିଟ୍ ଯଦି ବହି ପଢ଼ିବେ, ଆପଣ କଣ୍ଟିନ୍ୟୁ ଆପଣ ମାସ, 2 ମାସ, 3 ମାସ ପାଠ ପଢ଼ନ୍ତୁ, ଦେଖିବେ ସାଧାରଣ ଲୋକଙ୍କ ଅପେକ୍ଷା ଆପଣ ନିଶ୍ଚିତ ଭାବରେ ଡିଫରେଣ୍ଟ ଲାଗିବେ। ତା ସହିତ ଯଦି ଆପଣ ନିଜକୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଆପଣଙ୍କ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ ବା ପ୍ରବଳ ପ୍ରବଳ ବହି ପଢ଼ନ୍ତୁ। ଯେତେ ବହି ପଢ଼ିବେ, ସେତେ ଡିଫରେଣ୍ଟ ହେବେ ଆଉ ଦେନ୍ 100% ବହୁତ ବଡ଼ ସଫଳତା ଶୀର୍ଷରେ ପହଞ୍ଚି ପାରିବେ। ଆଉ ଆଜି ଦୁନିଆରେ ଦେଖନ୍ତୁ, ଖାଲି ଭାରତ ନୁହଁ, ପୃଥିବୀରେ ଯେଉଁମାନେ ବହୁତ ବଡ଼ ବଡ଼ ଆଚିଭମେଣ୍ଟ ପାଉଛନ୍ତି, ଯେକୌଣସି କ୍ଷେତ୍ରରେ ହଉନା କାହିଁକି, ପ୍ରଥମେ ସେମାନଙ୍କର ମାଇଣ୍ଡ ସେଟିଂକୁ ଚେଞ୍ଜ କରିଛନ୍ତି। ଆଉ ସେ ଚେଞ୍ଜ କରିବାର ବହୁତ ବଡ଼ ଉପାୟ ହେଉଛି ବହି ପଢ଼ିବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର ଦୁନିଆରେ ଆପଣ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ସେଇ ସମୟ ଭିତରୁ ଆପଣ ମାତ୍ର ପ୍ରତ୍ୟେକ ଦିନ 15 ମିନିଟ୍ ଆପଣ ବହି ପଢ଼ନ୍ତୁ, ଆପଣ ଲାଇଫକୁ 100% ଚେଞ୍ଜ କରନ୍ତୁ। ଆଉ ଯଦି ଛୋଟିଆ ଭିଡ଼ିଓ କ୍ଲିପ୍ଟିରୁ